କେନ୍ଦ୍ର ସରକାରଙ୍କ ଏକ୍ସାଇଜ୍ ଏବଂ ରାଜ୍ୟ ସରକାର ଭ୍ୟାଟ୍ କମାଇବା ପରେ ହ୍ରାସ ପାଇଛି ତେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦର ରାଜ୍ୟରେ କମିଛି। ମାଲକାନଗିରିରେ ପେଟ୍ରୋଲ ରାଜ୍ୟର ସବୁଠୁ ଅଧିକ 107 ଟଙ୍କା ରହିଛି। ଡିଜେଲ ଦର 100 ଟଙ୍କାରୁ ଖସି 97 ଟଙ୍କାରେ ପହଞ୍ଚିଛି। ରାଜଧାନୀ ଭୁବନେଶ୍ୱରରେ 101 ଟଙ୍କା ପେଟ୍ରୋଲ ଏବଂ 91 ଟଙ୍କା ଡିଜେଲ ଦର ରହିଛି। କଟକରେ ପେଟ୍ରୋଲ 102 ଟଙ୍କା, ଡିଜେଲରେ ପ୍ରାୟ 92 ଟଙ୍କା ରହିଛି। ବାଲେଶ୍ୱର ଏବଂ ସମ୍ବଲପୁରରେ 101 ଟଙ୍କା ଉପରେ ରହିଛି ପେଟ୍ରୋଲ ଦର। ପେଟ୍ରୋଲ ଏବଂ ଡିଜେଲ ଉପରୁ 4% ଲେଖାଏଁ ଭ୍ୟାଟ୍ କମାଇଛନ୍ତି ରାଜ୍ୟ ସରକାର। ସେଭଳି କେନ୍ଦ୍ର ସରକାର ପେଟ୍ରୋଲ ଉପରୁ 5 ଟଙ୍କା ଆଉ ଡିଜେଲ ଉପରୁ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଇ ଦେଇଥିଲେ। ତ ଏ ବାବଦରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ମାଲକାନଗିରିରୁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଏବଂ ଭୁବନେଶ୍ୱରରୁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଜିତେନ୍ଦ୍ର, ଆପଣଙ୍କ ପାଖକୁ ମୁଁ ଆସିବା ପାଇଁ ଚାହିଁବି। ମାଲକାନଗିରିରେ ଲୋକମାନେ କେତେ ଖୁସି? ଏବେ ବି କ'ଣ ଟିକେ ମନ ଭିତରେ ସଙ୍କୋଚ ରହିଯାଇଛି କି? ଏବେ ଟିକେ ବି ଲୋକମାନେ ଆଶ୍ୱସ୍ତି ହେଇଛନ୍ତି ନା ଏବେ ବି ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଯେ ଏବେ ବି ତ ରେଟ୍ ଅଧିକା ରହିଛି, 100 ଉପରେ ଏତେ ରହିଛି? ତ କେମିତି ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଏକ୍ଜାକ୍ଟଲି କେତେ ରେଟ୍ ରହିଛି ମାଲକାନଗିରିରେ?
ହଁ, ଦେଖନ୍ତୁ ସୁନନ୍ଦନ, ଯଦିଓ ଡିଜେଲ କଥା କହିବା 100 ତଳକୁ ଡିଜେଲ ଓହ୍ଲେଇଛି, କିନ୍ତୁ ପେଟ୍ରୋଲ ଏବେ ମଧ୍ୟ 100 ଉପରକୁ ରହିଛି, 107 ଟଙ୍କା 59 ପଇସା ରହିଛି। ଯଦି ଏକ୍ସଟ୍ରା ପ୍ରିମିୟମ୍ କଥା କହିବା ତାହେଲେ 111 ଟଙ୍କା 64 ପଇସା ରହିଛି। ଏଭଳି ତୈଳ ଦର ରହିଛି। ଯଦିଓ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିଛନ୍ତି ମାଲକାନଗିରି ବାସିନ୍ଦା, କିନ୍ତୁ ଏବେ ମଧ୍ୟ ତାଙ୍କର ଯେଉଁ 100 ଉପରେ ରହିଛି ପେଟ୍ରୋଲ, ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟ କିଛି ମାତ୍ରାରେ ଅସନ୍ତୋଷ ରହିଛି। ଆଉ କିଛି କମିବାର ଆବଶ୍ୟକତା ଥିଲା, ଏଭଳି ପ୍ରତିକ୍ରିୟା ଆମେ ଲୋକଙ୍କ ପାଖରୁ ଶୁଣିଥିଲୁ ଗତକାଲି ମଧ୍ୟ, ଆଜି ମଧ୍ୟ। ଏଠି ମଧ୍ୟ କିଛି ଖାଉଟି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଯେଉଁ ତୈଳ ଦର ବୃଦ୍ଧି ପାଉଥିଲା ସେଥିରେ ରୋକ ଲାଗିଛି, କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟ ଉତ୍ପାଦନ ଶୁଳ୍କ ଭାଟ ହ୍ରାସ କରିଛନ୍ତି, ବର୍ତ୍ତମାନ ଡିଜେଲ 100 ତଳକୁ ଖସିଛି, ଏଥିରେ ସନ୍ତୁଷ୍ଟ ନା ଆଉ କିଛି କମିବାର ଆବଶ୍ୟକ ଥିଲା? କେତେ ବୋଝ ପଡ଼ିବ ବର୍ତ୍ତମାନ ତେଲ ରେଟ୍ କମିଲା ପରେ ମଧ୍ୟ?
ନାଇଁ, ତେଲ ରେଟ୍ ତ କମିଛି, ନିଶ୍ଚିତ ଭାବରେ ଆଶ୍ୱସ୍ତ ମିଳିଛି, କିନ୍ତୁ 107 ଟଙ୍କା ଅଲଗା ଯେତେବେଳେ ରାଜ୍ୟମାନଙ୍କରେ 12 ଟଙ୍କା, ୟୁପି ଭଳିଆ ରାଜ୍ୟରେ, ଏତେ ବଡ଼ ରାଜ୍ୟରେ ଯେତେବେଳେ 12 ଟଙ୍କା ହ୍ରାସ କରାଯାଇପାରୁଛି, ଓଡ଼ିଶା ଭଳିଆ ରାଜ୍ୟରେ ମାତ୍ର 3 ଟଙ୍କା। ଆମେ ସବୁଠୁ ତଳେ ଅଛେ ଅଲଗା ରାଜ୍ୟ ତୁଳନାରେ। ଭ୍ୟାଟ୍ ଯେତେବେଳେ ସେମାନେ ଏତେ କମ୍ କଲେ, କିନ୍ତୁ ବିଜେଡ଼ି ସରକାର ଯାଇକି ମାନେ ଆଉ ଟିକେ କମ୍ କଲେ ଭଲ ହୁଅନ୍ତା। ପେଟ୍ରୋଲ ନିହାତି 107 ଟଙ୍କା, 100 ଟଙ୍କା ଭିତରେ ରହିବା କଥା। ବିଶେଷ କରି ଓଡ଼ିଶା ଭୁବନେଶ୍ୱର କ୍ୟାପିଟାଲରେ ଏତେ ପେଟ୍ରୋଲ କମ୍ ରହିବ, କିନ୍ତୁ ଆମ ମାଲକାନଗିରି ଉପାନ୍ତ ଅଞ୍ଚଳରେ ପେଟ୍ରୋଲ ଅଧିକା। ଆମ ପାଖରେ ଏଠି କ'ଣ ବେଶୀ ପଇସା ଅଛି? ଆମର ଏଠି ମାନେ ରୋଜଗାର କମ୍, କିନ୍ତୁ ଖର୍ଚ୍ଚ ଅଧିକ, ପେଟ୍ରୋଲ ଅଧିକା ଆମେ ଦେବୁ।
ନିଶ୍ଚିତ ଭାବରେ ରାଜଧାନୀ ଅପେକ୍ଷା ଉପାନ୍ତ ଅଞ୍ଚଳରେ 5ରୁ 6 ଟଙ୍କା ଅଧିକ ରହୁଛି, ଯାହାକି ଅସନ୍ତୋଷ ରହିଛି। ମାଲକାନଗିରି ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ଅଞ୍ଚଳରେ ରୋଜଗାର କମ୍ ରହିଛି ଲୋକଙ୍କର, ତା ସତ୍ତ୍ୱେ ମଧ୍ୟ ଏଭଳି ତୈଳ ଦରର ବୃଦ୍ଧି ନିଶ୍ଚିତ ଭାବରେ ଅସନ୍ତୋଷ କିଛି ମାତ୍ରାରେ ରହିଛି। ଯଦିଓ କିଛି ମାତ୍ରାରେ ଲୋକେ ସନ୍ତୋଷ ଲାଭ କରିଛନ୍ତି, କିନ୍ତୁ ଏବେ ମଧ୍ୟ ଲୋକଙ୍କ ମନରେ ଅସନ୍ତୋଷ ରହିଛି। ଆଉ ଜଣେ ଖାଉଟି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ତେଲ ରେଟ୍ କିଛି ମାତ୍ରାରେ କମିଛି, ଏବେ ବି ପେଟ୍ରୋଲ 100 ଉପରେ ଅଛି, କେତେ ପକେଟକୁ ବୋଝ ପଡ଼ିବ? ଯଦି କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି, ଏବେ ମଧ୍ୟ ସେଥିରେ ସନ୍ତୁଷ୍ଟ କି ଯାହା ରେଟ୍ କମିଛି?
ଏବେ ଯେତେ ଅଛି ତେଲ ରେଟ୍ ତାର ସନ୍ତୁଷ୍ଟ ନାହିଁ, ଆଉ କମିଥିଲେ ଭଲ ହେଇଥାନ୍ତା। ମିଡ଼ିୟମ ଲୋକକୁ କମିଲେ ତେଲ ରେଟ୍ଟା ବହୁତ ଭଲ ହେଇଥାନ୍ତା।
ଯେଉଁ ବଜେଟ୍ ଥିଲା, ଇନକମ୍ ଥିଲା, ବର୍ତ୍ତମାନ ତେଲ ରେଟ୍ କମିଲା ପରେ କେତେ ସୁହାଇବ ବଜେଟ୍?
ନା, ତେଲ ରେଟ୍ ବଜେଟ୍ଟା ତ ଆଗରେ ଯାହା ପକାଉଥିଲୁ 2 ଲିଟର ଯାଉଥିଲୁ, ଏବେ ସେଇଟା ପକାଉଛୁ 2 ଲିଟର ଅଧେ, ସେ ଯୋଗୁରୁ ଆଉ ଟିକେ କମିଲେ ଭଲ ଥାନ୍ତା।
ସମସ୍ତଙ୍କର ସେଇ ଗୋଟିଏ କଥା, ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି ଯେ ତେଲ ରେଟ୍ ଯେଉଁ ବୃଦ୍ଧି ପାଇଥିଲା ଯଦିଓ କମିଛି, ଆଉ କିଛି ମାତ୍ରାରେ କମିବାର ଆବଶ୍ୟକତା ରହିଛି। 100 ତଳକୁ ପେଟ୍ରୋଲ ଏବଂ ରହିବାର ଆବଶ୍ୟକତା ରହିଛି ଏବଂ ଡିଜେଲ ମଧ୍ୟ ଆଉ କିଛି କମିଲେ ଲୋକେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କର କରୋନା କଟକଣା ପରେ ଧୀରେ ଧୀରେ ଅଣ୍ଟା ସଳଖ ଛିଡ଼ା ହେଉଛନ୍ତି। ଏହି ସମୟରେ ଯଦି ହୁଏତ ଆଉ କିଛି ତେଲ ରେଟ୍ କମନ୍ତା, ଦରଦାମ ନିଶ୍ଚିତ ଭାବରେ କମନ୍ତା, କାରଣ ତେଲ ଉପରେ ସବୁ ଜିନିଷ ନିର୍ଭର କରୁଛି, ପ୍ରତ୍ୟେକ ଦରଦାମ ତେଲ ଉପରେ ହିଁ ନିର୍ଭର କରୁଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ସେଇ ଗୋଟିଏ ଦାବି।
ଦର ତ କମିଛି, କିନ୍ତୁ କୋଉଠି ନା କୋଉଠି ଯଦି ଆମେ ଦେଖିବା ତାହେଲେ ଏବେ ବି ଲୋକମାନଙ୍କ ଭିତରେ ସେତେ ମାତ୍ରାରେ ସନ୍ତୁଷ୍ଟି ଖାସ କରି ଉପାନ୍ତ ଅଞ୍ଚଳରେ ମାଲକାନଗିରି ଭଳି ସେଠି ନାହିଁ, କାରଣ ସେଠି ଏବେ ବି ଯଦି ପେଟ୍ରୋଲର ରେଟ୍ ଆମେ ଦେଖିବା ତାହେଲେ 107 ଟଙ୍କା ଉପରେ ରହିଛି। ତ ଲୋକମାନଙ୍କ ଭିତରେ ଏବେ ବି ଦ୍ୱନ୍ଦ୍ୱ ରହିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ଭୁବନେଶ୍ୱରରୁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଭୁବନେଶ୍ୱରରେ କିନ୍ତୁ ସ୍ଥିତି ଟିକେ ଭିନ୍ନ ନିରଞ୍ଜନ, ଯଦି ଆମେ ଦେଖିବା ତାହେଲେ ଭୁବନେଶ୍ୱରରେ 100 ତଳକୁ ଖସି ଆସିଛି ଡିଜେଲ, ଆଉ ପାଖାପାଖି 100 ଟିକେ ଉପରେ ହିଁ ପେଟ୍ରୋଲର ଦର ରହିଛି। ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଏବଂ ଏକଦମ ଦର କ'ଣ ରହିଛି ଏକ୍ଜାକ୍ଟଲି?
ସୁନନ୍ଦନ, ଆପଣ ଜାଣିଥିବେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁଭଳି ଭାବରେ ଉପରମୁହାଁ ହୋଇକି ରହିଥିଲା, ସର୍ବୋଚ୍ଚ ରେଟ୍ ରହିଥିଲା ପେଟ୍ରୋଲ 111 ଟଙ୍କାରୁ ଉର୍ଦ୍ଧ୍ୱ ରହିଥିଲା ଏବଂ ଡିଜେଲ 107 ଟଙ୍କା ରହିଥିଲା ଉଭୟ। ଏହା ଫଳରେ କି ଯେଉଁଠି ଜନସାଧାରଣଙ୍କର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପ୍ରତି ବିତୃଷ୍ଣା ମନୋଭାବ ଆସିଯାଇଥିଲା।
ତାପରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଭାଟ ଏବଂ ଏକ୍ସାଇଜ୍ ଡ୍ୟୁଟି କମାଇବା ପାଇଁ ଚେଷ୍ଟା କରିଥିଲେ। ଜାଣିଥିବେ, ଗତକାଲି ମଧ୍ୟରାତ୍ରିରୁ ରାଜ୍ୟ ସରକାର ଯେତେବେଳେ ଘୋଷଣା କଲେ 4% ପେଟ୍ରୋଲ ଏବଂ ଡିଜେଲରୁ ଭାଟ ଛାଡ଼ କଲେ, ଯାହାଫଳରେ କି ପେଟ୍ରୋଲ ଲିଟର ପିଛା 3 ଟଙ୍କା 4 ପଇସା ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 86 ପଇସା ଛାଡ଼ କରିବା ଫଳରେ ବର୍ତ୍ତମାନ ରାଜଧାନୀର ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ 101 ଟଙ୍କା 78 ପଇସା ରହିଛି ଏବଂ ପେଟ୍ରୋଲ ଦର ଏବଂ ଡିଜେଲ ଦର ରହିଛି, ଡିଜେଲ ଦର ରହିଛି 106 91 ଟଙ୍କା 61 ପଇସା ରହିଛି, ଯେଉଁଟାକି ଡିଜେଲ ଦର ରହିଛି। ଏହା ଫଳରେ ଜନସାଧାରଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଡିଜେଲ ଏବଂ ପେଟ୍ରୋଲ ଦର କମିଲା, ଆପଣମାନେ ଏଥିରେ ସନ୍ତୁଷ୍ଟ ଅଛନ୍ତି ନା ଆହୁରି କମିବା ଦରକାର ବୋଲି ଆପଣମାନେ?
ଆଉ କମିବା ଦରକାର ଆଜ୍ଞା। ଆଉ 30 ଟଙ୍କା ବଢ଼ିଗଲା, ଆଉ 5-10 ବର୍ଷ ଭିତରେ ମୋଦି ଆଇଲା, ସବୁ ତ ସବୁ ବଢ଼ିଗଲା ଆଜ୍ଞା। ସବୁ ଜିନିଷ ତ ବଢ଼ି ବଢ଼ି ହିଁ ଚାଲିଛି। 5 ଟଙ୍କା 7 ଟଙ୍କା କମିଲେ ଆଉ କ'ଣ ହେବ? ଯାହା ତ 20 ଟଙ୍କା କମିବାର କଥା, 100 ଟଙ୍କା ଭିତରେ ରହିବାର କଥା, 100 ଟଙ୍କା ପ୍ଲସ୍ ହେଇଗଲାନି ଆଜ୍ଞା।
କ'ଣ କହିବେ ସାର୍, ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର କମିଲେ, ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ସେମାନେ ଭ୍ୟାଟ୍ ସବୁ ଛାଡ଼ କରିବା ଫଳରେ କମିଛି।
ସମସ୍ତେ ସନ୍ତୁଷ୍ଟ, ଆମେ କ'ଣ ସମସ୍ତେ ଅଲ୍ ପବ୍ଲିକ୍। କିନ୍ତୁ ପେଟ୍ରୋଲ ଟାଙ୍କି ବାଲା, ପେଟ୍ରୋଲ ଟାଙ୍କି ମାଲିକଙ୍କର ବହୁତ ଲସ୍ ହେଲା। କାହାର 10 ଲକ୍ଷ, କାହାର 5 ଲକ୍ଷ, ଆଉ ଯିଏ ଯେମିତି ଷ୍ଟକ୍ ଯେଉଁମାନେ ରେଗୁଲାର ରଖନ୍ତି ଟାଙ୍କିରେ, ସେମାନଙ୍କର କାହାର 10-12 ଲକ୍ଷ ପର୍ଯ୍ୟନ୍ତ ଲସ୍ ହେଇଗଲା। ଆହୁରି ବେଶୀ ହେଇଯିବ। ଏଇ ଯେଉଁ ପୁଣି କମିଗଲା, ଷ୍ଟେଟ୍ରେ କମିଗଲା।
ପେଟ୍ରୋଲ ପମ୍ପ ମାଲିକ?
ଆଜ୍ଞା।
ଆପଣ ଲସ୍ କଲେ?
ଲସ୍ କରିବୁ ଆଉ ଲସ୍ କ'ଣ, ଏଇଟା ତ ୟୁନିଭର୍ସାଲ, ଆଉ ଏଇଟା ୟୁନିଭର୍ସାଲ ଆଉ।
କ'ଣ କହିବେ ସାର୍, ପେଟ୍ରୋଲ ଏବଂ ଡିଜେଲ ଦର କମିଲାଣି, ଏଥିରେ ସନ୍ତୁଷ୍ଟ ଆପଣମାନେ?
ସନ୍ତୁଷ୍ଟ କେମିତି ହେବା? ଆମେ ତ ରିଟାୟାର୍ଡ଼ ପର୍ସନ୍। ବହୁତ ବଢ଼ିଥିଲା, 15 ଟଙ୍କା ବଢ଼େଇକିରି ଯଦି 2 ଟଙ୍କା କମେଇ ଦେବେ ବୋଲେ କ'ଣ ଲାଭଟା ହେବ? ତେଣୁ ସେଇ ହିସାବରେ ଆମ ଭଳିଆ ରିଟାୟାର୍ଡ଼ ଲୋକମାନେ, ଯେଉଁମାନେ କେବଳ ପେନସନ୍ ଉପରେ ନିର୍ଭର କରିକିରି ଚଳୁଛୁ, ତାଙ୍କମାନଙ୍କ ପାଇଁ ଦର ବୃଦ୍ଧିଟା ଭାରି କଷ୍ଟ ହେଉଛି। ଆଉ ଏ ବୟସରେ ବି ବିନା ଗାଡ଼ିରେ ଆମେ ଯାଇପାରୁନୁ, ଚାଲିବୁ କେତେ ବାଟ?
ପେଟ୍ରୋଲ ଡିଜେଲ ଦର ଯେତେବେଳେ କମିଯିବ, ଟ୍ରାନ୍ସପୋର୍ଟ ଭଡ଼ା ବି କମିବ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ମଧ୍ୟ କମିବ।
ନିଶ୍ଚୟ ନିଶ୍ଚୟ, ତାର ଏଫେକ୍ଟଟା ତ ପଡ଼ିବ। କିନ୍ତୁ ଏଇ ଯେଉଁ ବ୍ୟବସାୟୀ ଆଜିକାଲିର ଅଛନ୍ତି, ସେମାନଙ୍କ ଉପରେ ଭରସା ନାହିଁ। ଥରେ ରେଟ୍ଟା ବଢ଼ିଗଲା ପରେ ଆଉ ଥରେ କମେଇବେ, ସେ ଭରସାଟା ଆମର ରହୁନି, unless and until it is guided by the government.
କ'ଣ କହିବେ ଆଜ୍ଞା, ପେଟ୍ରୋଲ ଡିଜେଲ ଦର କମିଲାଣି, ଆପଣମାନେ ସନ୍ତୁଷ୍ଟ ଏଥିରେ?
ଆଜ୍ଞା, କମିଲେ ଏତେ ସଂଖ୍ୟାରେ ବଢ଼ିଲା ଯେ ଆଉ କମିଲା ବେଳକୁ ଏତେ କମିଲେ ବି କିଛି ଆମ ପାରିଶ୍ରମିକ ଅନୁସାରେ ଏଇଟା ଆମ ପାଇଁ ଲାଭଜନକ ନୁହେଁ। ଆଉ ଆମେ ଯେଉଁଭଳି ପ୍ରାଇଭେଟ୍ ସେକ୍ଟରରେ ବି ଯେଉଁଠି କାମ କରୁଛୁ, ମିନିମମ୍ଟା 8ରୁ 10 ହଜାର ଟଙ୍କା ଦରମା ପାଉଛୁ। ଆଉ ସେଇ ଦରମାରେ ବର୍ତ୍ତମାନ ଯେଉଁ ଭଳିଆ ପେଟ୍ରୋଲ ରେଟ୍ ଅଛି, ଆମେ ସେଥିରେ ମାସିକ ଚଳିବା, ଆମ ପରିବାର ପ୍ରତିପୋଷଣ କରିବା ଏଇଟା ସମ୍ଭବପର ହେଉନାହିଁ। ଯଦି ଏସବୁକୁ ଦୃଷ୍ଟିରେ ରଖି ଯଦି ସବୁ କଥା ଚିନ୍ତା କରନ୍ତେ, ତାହେଲେ ଆମର ଟିକେ ଲାଭ ହୁଅନ୍ତା।
ସୁନନ୍ଦନ, ଶୁଣୁଥିଲେ ରାଜଧାନୀବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ଯଦିଓ ଦର କମିଛି, ବର୍ତ୍ତମାନ 101 ଟଙ୍କାରେ ପହଞ୍ଚିଛି ପେଟ୍ରୋଲ ଏବଂ ଡିଜେଲ ଦର 91 ଟଙ୍କାରେ ପହଞ୍ଚି ସାରିଛି, ତଥାପି ବି ଜନ ଅସନ୍ତୋଷ ରହିଛି ଯେ ଆହୁରି ଜନସାଧାରଣ ଚାହୁଁଛନ୍ତି ଯେ ସେମାନଙ୍କର ଆୟ ଅପେକ୍ଷା ସେମାନଙ୍କର ଯେଉଁ ଯିବା ଆସିବାରେ ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁ ଅଛି, ତାଙ୍କ ବଜେଟ୍ ସେତିକି ସୁହାଉ ନାହିଁ। ସରକାରକୁ ଆହୁରି ନିବେଦନ କରୁଛନ୍ତି, ଏ ପେଟ୍ରୋଲ ଏବଂ ଡିଜେଲ ଦର ଆହୁରି ଯଦି କମ୍ ହୁଅନ୍ତା, ତାହେଲେ ଜନସାଧାରଣ କିଛି ଉପକୃତ ପାଇପାରିଥାନ୍ତେ। ଯଦି ପେଟ୍ରୋଲ ଡିଜେଲ ଦର ଆହୁରି ଯଦି କମନ୍ତା, ତାହେଲେ ଯେଉଁ ଭଡ଼ା ବା ଯେଉଁ ଟ୍ରାନ୍ସପୋର୍ଟ ଉପରେ ମଧ୍ୟ ଦର କମନ୍ତା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଦର କମନ୍ତା, ଯେଉଁଟାକି କରୋନା କାଳରେ ଲୋକଙ୍କର ଯେଉଁ ଆର୍ଥିକ ସ୍ଥିତି ଭୁଷୁଡ଼ି ପଡ଼ିଛି, ଯେଉଁ
ପେଟ୍ରୋଲ ଆଉ ଡିଜେଲ ଦର କମିଛି, ତାକୁ ନେଇ ମନ ଭିତରେ ସନ୍ତୋଷ ତ ଅଛି, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଆମେ କହିପାରିବାନି ଯେ ଆଶ୍ୱସ୍ତି ଅଛି। କୋଉଠି ନା କୋଉଠି ଲୋକମାନେ ଚାହୁଁଛନ୍ତି ଆଉ ଟିକେ କମନ୍ତା, ଆଉ ଟିକେ କମନ୍ତା, ଏ କଥା ଲୋକମାନଙ୍କ ଭିତରେ ଆସୁଛି ଏବଂ ଏଇ ମିଶ୍ର ପ୍ରତିକ୍ରିୟା ମଧ୍ୟ ତମାମ ଜାଗାରେ ପ୍ରତିକ୍ରିୟା ହସ୍ତଗତ ହେଉଛି ବା ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ।